5 ଘଣ୍ଟା ଜଳିଲା ସତ୍ୟନଗର ଗୋଦାମ। 10 କୋଟିର ସାମଗ୍ରୀ ପାଉଁଶ। ନିଆଁକୁ ନିୟନ୍ତ୍ରଣ ପାଇଁ ଲାଗିଥିଲେ 250 ଅଗ୍ନିଶମ କର୍ମଚାରୀ। ପ୍ରଥମ ଥର ନିଆଁ ଲିଭାଇଲା ରୋବୋଟିକ୍ ମନିଟର। ନୂଆବର୍ଷରେ କଂଗ୍ରେସକୁ ମିଳିବ ନୂଆ ମଙ୍ଗୁଆଳ। 26ରେ କର୍ଣ୍ଣାଟକରେ କଂଗ୍ରେସ ୱାର୍କିଂ କମିଟି ବୈଠକ। 28ରେ ଓଡ଼ିଶା ପିସିସି ସଭାପତି ଚୟନ ପାଇଁ ମାନସ ମନ୍ଥନ। 7 ବରିଷ୍ଠ ନେତାଙ୍କୁ ଆସିପାରେ ହାଇକମାଣ୍ଡଙ୍କ ଡକରା। ରାଜଧାନୀରେ ଗଡ଼ିବ ହାଇଡ୍ରୋଜେନ୍ ବସ୍। ଏନ୍ଟିପିସି, ଗ୍ରିଡକୋ ଏବଂ କ୍ରୁଟ୍ ପକ୍ଷରେ ଦ୍ୱିପାକ୍ଷିକ ଚୁକ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ପୁରୀ, କଟକ, କୋଣାର୍କ ଭିତରେ ଚାଲିବ ବସ୍। କନ୍ଧମାଳ ଜିଲ୍ଲାରେ ବଡ଼ଦିନ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି। ବାଲିଗୁଡ଼ାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ସମ୍ବେଦନଶୀଳ ସ୍ଥାନରେ ବ୍ଲକିଂ ଚେକିଂ କଡ଼ାକଡ଼ି। ପୂର୍ବୋଦୟ ମିଶନରେ ପାରାଦୀପ ହେବ ବିକାଶର ଦୀପ। ନିର୍ମାଣ ହେବ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ତିର୍ତ୍ତୋଲ ପାଖରେ ବନ୍ଦ ପଡ଼ିଥିବା ସୂତାକଳର ହେବ ପୁନରୁଦ୍ଧାର। ବାସ୍ତବବାଦୀ ଫିଲ୍ମର ସ୍ରଷ୍ଟା ଶ୍ୟାମ ବେନେଗଲ ଆଉ ନାହାନ୍ତି। ଭାରତ ଏକ ଖୋଜ ଦେଇଥିଲା ପ୍ରସିଦ୍ଧି। 18 ଥର ପାଇଥିଲେ ଜାତୀୟ ପୁରସ୍କାର। ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ।